ସେଣ୍ଟର ଫର୍ ହ୍ୟୁମାନ୍ ରିପ୍ରଡକ୍ସନ୍ ଓ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ବିଶ୍ୱ ଆଇଭିଏଫ୍ ଡେ ପାଳିତ ହୋଇଯାଇଛି। ଏହି ଅବସରରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡିନ୍ ଡାକ୍ତର ପ୍ରଫେସର ସଂଘମିତ୍ରା ମିଶ୍ର, HOD gynaecology ଡାକ୍ତର ପ୍ରଫେସର ମନୀଷା ସାହୁ, HOD CHR ଡାକ୍ତର ସୁଜାତା ପ୍ରଧାନ ପ୍ରମୁଖ ସାମିଲ ହୋଇ ଆଇଭିଏଫ୍ ବର୍ତ୍ତମାନର ସମାଜ ପାଇଁ ଏକ ବରଦାନ ବୋଲି କହିଥିଲେ। ଆଇଭିଏଫ୍ ସେବା ଯୋଗାଇ ଦେଉଥିବା ପ୍ରଥମ ମେଡିକାଲ କଲେଜ ଭାବରେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ବିଶେଷ ଯୋଗଦାନ ରହିଛି। ଏଠାରେ ଉନ୍ନତ ଧରଣର ଟେକ୍ନୋଲୋଜି ସହ ଖୁବ୍ କମ୍ ଖର୍ଚ୍ଚ କରି ଏହି ସେବା ଉପଲବ୍ଧ କରିପାରିବେ ଦମ୍ପତି। ଦିନକୁ ଦିନ ଆହୁରି ଅତ୍ୟାଧୁନିକ, ସହଜ ଓ ସୁରକ୍ଷିତ ପ୍ରଣାଳୀରେ ଏହା ସମ୍ଭବ ହେଉଥିବା କହିଛନ୍ତି ଏଚ୍ଓଡି। ସୁସ୍ଥ ମାତୃତ୍ୱ ପାଇଁ ଅନେକ ବାର୍ତ୍ତା ଦେଇଥିଲେ କାର୍ଯ୍ୟକ୍ରମରେ ଉପସ୍ଥିତ ଡାକ୍ତର।
ଆଜି ଆମର ୱାର୍ଲଡ ଆଇଭିଏଫ୍ ଡେ ସେଲିବ୍ରେଟ୍ କରାହେଇଥିଲା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ Department of Reproductive Medicine and Surgery ତରଫରୁ। ଆମର ଯଦିଓ 2012ରେ ଆରମ୍ଭ ହେଇଛି ଡିପାର୍ଟମେଣ୍ଟ ଅଫ୍, ଆମକୁ ଆଗରୁ CHR ବୋଲି କହୁଥିଲେ, ସେଣ୍ଟର ଅଫ୍ ହ୍ୟୁମାନ୍ ରିପ୍ରଡକ୍ସନ୍ ବୋଲି, ଏବେ ତା'ର ସାଇଣ୍ଟିଫିକ୍ ନେମ୍ ଆମେ କହିବା ରିପ୍ରଡକ୍ଟିଭ୍ ମେଡ଼ିସିନ୍ ଆଣ୍ଡ ସର୍ଜରୀ। ଏଇ ଭିତରେ ମୋର୍ ଦେନ୍ 10 ଇୟର୍ସ ହେଇଗଲାଣି, ବଟ୍ ଲାଷ୍ଟ 2 ଇୟର୍ସରେ ଆମର ଯେଉଁ ରିପ୍ରଡକ୍ଟିଭ୍ ମେଡ଼ିସିନ୍ ବଦଳରେ ଆର୍ଟିଫିସିଆଲ୍ ଇନସେମିନେସନ୍ କହନ୍ତୁ ବା IUI କହନ୍ତୁ, ଆ ଦ୍ୱାରା ଆମର ଯେଉଁ ଇନଫର୍ଟାଇଲ୍ କପଲ୍ ମାନେ ବହୁତ ପ୍ରକାର ସର୍ଭିସ୍ ପାଇଛନ୍ତି।
ଆଜି ଜୁଲାଇ 25 ତାରିଖ ୱାର୍ଲଡ ଆଇଭିଏଫ୍ ଡେ ହିସାବରେ ସେଲିବ୍ରେସନ୍ କରାଯାଏ। ଏହି ଡେ ସେଲିବ୍ରେସନ୍ କରାଯାଏ କାହିଁକି ନା ପ୍ରଥମ ଆଇଭିଏଫ୍ ବେବି, ଯାହାର ନାଁ ହେଲା ଲୁଇସ୍ ବ୍ରାଉନ୍, 1978 ମସିହା ଜୁଲାଇ 25 ତାରିଖ ଦିନ ଜନ୍ମ ହୋଇଥିଲା। କିନ୍ତୁ ସେହି ବିଜ୍ଞାନରେ ଆମର ଇଣ୍ଡିଆ ବି ପଛରେ ନାହିଁ। ସେହି ବର୍ଷ 1978 ଅକ୍ଟୋବର 3 ତାରିଖରେ ଦୁର୍ଗା ନାମର ଧାରିକି ଜଣେ ଝିଅ ଆମର ସେଇ ଆଇଭିଏଫ୍ ପ୍ରୋସିଜିଓରରେ କାଲକାଟାରେ ଜନ୍ମ ହୋଇଥିଲା। କିନ୍ତୁ ଏହାର ସେଲିବ୍ରେସନ୍ କରିବାର ମୂଳ କାରଣ ହେଲା ଯେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ଦରକାର କି ଆମର ଏଇ ଯେଉଁ ଇନଫର୍ଟିଲିଟି କପଲ୍ସ ଅଛନ୍ତି, ଯେଉଁମାନେ ଙ୍କର ମନରେ ଗୋଟେ ଧାରଣା ଯେ ମୁଁ କେବେ କନସିଭ୍ କରିପାରିବି ନାହିଁ, ତାଙ୍କୁ ଗୋଟେ ହୋପ୍ ହିସାବରେ ଦେଖେଇବା ପାଇଁ।
ତ ଏ ବର୍ଷର ଥିମ୍ ଅଛି "Celebrating Hope, Advancing Sciences". So ଏ ବର୍ଷର ଆଇଭିଏଫ୍ ଡେ ପାଳନର ଉଦ୍ଦେଶ୍ୟ ହେଲା ଯେଉଁ ଦମ୍ପତିମାନଙ୍କର ଆଇଭିଏଫ୍ ଦ୍ୱାରା ସକ୍ସେସଫୁଲ୍ ପ୍ରେଗନେନ୍ସି ହୋଇଛି, ସେମାନଙ୍କର ସକ୍ସେସକୁ ସେଲିବ୍ରେଟ୍ କରିବା, ଆଉ ଯେଉଁମାନଙ୍କର ସାଧାରଣ ଟ୍ରିଟମେଣ୍ଟରୁ ହେଇପାରୁନି, ଯାହାଙ୍କୁ ଆଇଭିଏଫ୍ ଦରକାର, ସେମାନଙ୍କ ମନରେ ଆଶା ସଞ୍ଚାର କରାଇବା ଯେ ଆଇଭିଏଫ୍ରୁ ସେମାନଙ୍କର ସକ୍ସେସ୍ ହୋଇଛି ଆଉ ଆପଣମାନଙ୍କର ଆଶା ବି ପୂରଣ ହୋଇପାରିବ।